ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ଜିଲ୍ଲାପାଳ ଏବଂ ଏସ୍ପି ଆଜି ଏହାର ଅନୁଧ୍ୟାନ କରିଛନ୍ତି। ହେଲେ ଶହ ଶହ ବର୍ଷ ଧରି ଚାଲିଆସିଥିବା ପରମ୍ପରାକୁ ବନ୍ଦ କରି ହେଉଥିବା ଧାଡ଼ି ଦର୍ଶନକୁ ବିରୋଧ କରିଛନ୍ତି ସେବାୟତ ଆଉ ସ୍ଥାନୀୟ ବାସିନ୍ଦା ଓ ଭକ୍ତ।
ଭାଙ୍ଗିବ ଶହ ଶହ ବର୍ଷର ପରମ୍ପରା। କାଲିଠୁ କାଳିଆ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିବେ ଭକ୍ତ। ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ ମଧ୍ୟରୁ କାଲିଠୁ ଶ୍ରୀମନ୍ଦିର ପ୍ରଶାସନ ପରୀକ୍ଷାମୂଳକ ଭାବେ ଲାଗୁ କରିବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ସିଂହଦ୍ୱାର ଆଗରେ ତିଆରି ହୋଇଛି ସ୍ଥାୟୀ ବ୍ୟାରିକେଡ୍। ନୂଆ ବ୍ୟବସ୍ଥାକୁ କିଭଳି କାର୍ଯ୍ୟକାରୀ କରାଯିବ ତାର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି।
ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଏକ୍ସପେରିମେଣ୍ଟାଲି ହେଉଛି। ତାର ଲକ୍ଷ୍ୟ ହେଲା ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ। ଏକ୍ସପେରିମେଣ୍ଟ କରିବୁ, କାଲିର ଆମେ ଯାହା ଆମର ଅନୁଭୂତି ରହିବ ସେ ଅନୁସାରେ ଫର୍ଦର ଇମ୍ପ୍ରୁଭମେଣ୍ଟ କ'ଣ କରାଯାଇପାରିବ, କେଉଁଠି ତ୍ରୁଟି ବିଚ୍ୟୁତି ରଖିଲେ ଆମେ ତାକୁ ଦେଖିବୁ।
କାରଣ ଯେତେବେଳେ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହୁଏ ସେତେବେଳେ ଫୁଲ୍ ପ୍ରୁଫ୍ ହୁଏ ନାହିଁ। ତେଣୁ ଆମେ ଯଦି ଦେଖିଲୁ କି ଲୋକଙ୍କର ଅସୁବିଧା ହେଲା, ତେଣୁ ଆଉ ଗୋଟେ ଆମେ ଚେଞ୍ଜ କରିକି ପ୍ଲାନ୍ ବି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ସେମିତି କିଛି ଅସୁବିଧା ନାହିଁ।
ଏପଟେ କିନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ, ପୁରୀ ବାସିନ୍ଦା ଓ ଭକ୍ତ। ଧାଡ଼ି ବ୍ୟବସ୍ଥାରେ ବୟସ୍କ, ବୃଦ୍ଧ, ଶିଶୁ ଓ ଭିନ୍ନକ୍ଷମଙ୍କ ପାଇଁ ଅସୁବିଧା ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିଭଳି ସ୍ଥାନୀୟ ଲୋକେ ଯେଉଁମାନେ ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ଅସୁବିଧା ଭୋଗିପାରନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଭକ୍ତ ବିରୋଧୀ ବୋଲି କହି ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି କିଛି ସେବାୟତ।
ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ମଡ଼ିଫିକେସନ୍ ଦରକାର। ଅବାସ୍ତବ ବ୍ୟବସ୍ଥା ଅଛି। ଜଣେ ଏସି ରୁମ୍ରେ ରହି ଯେମିତି ଯୋଜନା କରନ୍ତି, ଠିକ୍ ସେମିତି ହେଇଛି। ବାସ୍ତବତା ଠାରୁ ବହୁତ ଦୂରରେ।
ଆମର ଯେଉଁ ପୁରୀର ବୁଢ଼ାବୁଢ଼ୀ କେଉଁ ଆବାହମାନ କାଳରୁ ରହି ଆସୁଛନ୍ତି, ପ୍ରତ୍ୟହ ଦିଓଳି ଦର୍ଶନ କରନ୍ତି, ସେମାନେ ଧାଡ଼ି ଦର୍ଶନରେ କରିକି କରିବା ସମ୍ଭବ ନୁହେଁ।
ଦେଖନ୍ତୁ କେଉଁଭଳି ଭାବରେ ବିରୋଧ ଭାବ ଆସିବ। ସାରା ଓଡ଼ିଶାର ଭକ୍ତମାନେ ଏବଂ ବୁଦ୍ଧିଜୀବୀମାନେ, ସେବାୟତ ଭାଇମାନେ ପୁରା ଏଭଳି ବିରୋଧ ଏଠି ଆରମ୍ଭ ହେବ, ଯେଉଁଥିରେ କି ପ୍ରଶାସନ ସେଥିପାଇଁ ଦାୟୀ ରହିବ।
ଭିଭିଆଇପି ବି ଧାଡ଼ିରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ପୁରୀ ଏସ୍ପି କହିଛନ୍ତି। ହେଲେ ବାସ୍ତବରେ ଏ ନିୟମ କେତେଦୂର ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।